ଫ୍ରେଣ୍ଡସ୍, ନମସ୍କାର। ମୁଁ welcome କରୁଛି ରୀନା ଓଡ଼ିଆ ଭ୍ଲଗ୍କୁ। ଆଉ ମୁଁ କେବେ ସକାଳୁ ଭ୍ଲଗ୍ କରିପାରୁନି, ଯେହେତୁ ମୁଁ ଅଫିସ୍ ଯାଉଛି, ତ ସେଥିପାଇଁ ସବୁବେଳେ ସନ୍ଧ୍ୟାବେଳେ ହିଁ ଭ୍ଲଗ୍ କରୁଛି। ତ ସେଥିପାଇଁ ଆଜି ଖ୍ରୀଷ୍ଟମାସ, ତ ମେରି ଖ୍ରୀଷ୍ଟମାସ ଟୁ ଅଲ୍। ଆଉ ଆଜି ହେଇଗଲାଣି ଅଲମୋଷ୍ଟ 4ଟା ହେଇଗଲାଣି। ତ ସକାଳୁ ବି ଅଫିସ୍ ଆସି ଟିକେ କାମ ଥିଲା, ଯାଇଥିଲି, ଆସୁ ଆସୁ 2ଟା ହେଇଗଲା। ତ ଆଜି ମୁଁ ଛୁଟି ଦିନ, ତ ଘର ଟିକେ ସଜାଡ଼ିବି ଭାବୁଛି। ପୁରା ଘର ପୁରା ଅସଜଡ଼ା ହେଇ ପଡ଼ିଛି। ମୋ ଆଲମାରି ତ ଦେଖିବେ ଆପଣମାନେ କେମିତି ହେଇକି ପଡ଼ିଛି। ଆଜି ଆମେ ଘର ସଜାଡ଼ିବା। ଭ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିନେଉଛି, ଆଉ ମୋ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ଦିଅନ୍ତୁ, ଭିଉଅର୍ସ ବଢ଼ାନ୍ତୁ। ନୂଆ ନୂଆ କରୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ମୋ ଆଲମିରା ଫାଷ୍ଟ କେମିତି ହେଇକି ପଡ଼ିଛି। ଦେଖନ୍ତୁ କେମିତି ଥୁଆ ହେଇଛି ସବୁ। ତାକୁ ଆଜି ସବୁ କାଢ଼ିକି ସଜାଡ଼ିବି, ସବୁ ଜାଗାରେ ରଖିବି। ପୁରା କେବେ ବି ସଜାଡ଼ି ପାରୁନି। ତ ମୁଁ ଏବେ ଖାଲି କରୁଛି ସବୁ। ଏଗୁଡ଼ା ସବୁ ଖାଲି କରିଦେବା। ଏଗୁଡ଼ା ସବୁ କାଲି ସଫା ହେବ। କେତେ ବହୁତ କାମ ଅଛି କାଲିକି। ଦେଖନ୍ତୁ, ଏଇଟା ସବୁ ଖାଲି କରିଦେବା ପୁରା। ଦେଖନ୍ତୁ, ଦେଖନ୍ତୁ, ସବୁ ଖାଲି କରିଦେବା। ଦେଖନ୍ତୁ, ସବୁ ଖାଲି କରିଦେଲି। ସବୁ କେମିତି ଗଦେଇଛି ବେଡ଼୍ ସାରା ଦେଖନ୍ତୁ। ଏବେ ସଜଡ଼ା ହେବ ସବୁ। ପୁରା ଭର୍ତ୍ତି ହେଇଥିଲା, ତଳେ ସବୁ ଭର୍ତ୍ତି ହେଇଛି। ତାକୁ ସବୁ ଥୋଇବି ସଜାଡ଼ିକି। ଦେଖନ୍ତୁ, ଆମ ରିଙ୍କି ମ୍ୟାଡ଼ାମ୍ ଆସିଛନ୍ତି।
କିଏ?
ଦେଖନ୍ତୁ କେମିତି। ଏଇଟା ଦେଖନ୍ତୁ ମୋ ଚୁଡ଼ି ବକ୍ସ, ଯେଉଁଟା ରେଗୁଲାର ସବୁଦିନ କଢ଼ାକଢ଼ି କରେ ସେଇ ବକ୍ସଟା। ଆଉ ଗୋଟେ ଅଛି, ଏଇଟା ହେଉଛି ମୋର ମେକଅପ୍ ବକ୍ସ, ରେଗୁଲାର ୟୁଜ୍ କରିବାକୁ ଡେଲି। ଦେଖନ୍ତୁ, ସବୁ ସଜାଡ଼ି ଦେଲି, ବକ୍ସରେ ସବୁ ରଖିଦେଇଛି। ଦେଖନ୍ତୁ, ଫାଷ୍ଟ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ଏଇଠି ଆମର ବ୍ଲଗ୍କୁ ଆମେ ଏଠି ରଖୁଛୁ। କାଲି ଗୋଟେ ନୂଆ ବ୍ଲଗ୍ ଆଣିବି ଆପଣଙ୍କ ପାଇଁ।
ଚୁଡ଼ା ଭଜା, ଚାହା, ବିସ୍କୁଟ ଏଗୁଡ଼ା ଖାଇଦିଅ।
ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ମତେ ସିମେଇ ଫିମେଇ ଆସିବନି, ସରି ଟୁ ସେ।